ବ୍ରହ୍ମଗିରିର ପଞ୍ଚୁପାଣ୍ଡବ ମେଳନ ପଡ଼ିଆ ମା ପାଦୁକୀଙ୍କ ପୀଠଠାରେ 28 ନମ୍ବର ଜୋନ୍ରୁ 500ରୁ ଉର୍ଦ୍ଧ୍ୱ ବୁଦ୍ଧିଜୀବୀମାନଙ୍କଠାରୁ ଆରମ୍ଭ କରି ପୁରୁଷ, ମହିଳା, ଯୁବକମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ରମେଶ ପ୍ରଧାନଙ୍କ ସହିତ ପବିତ୍ର ମୋହନ ଦଳାଇ, ସୁଶାନ୍ତ ଜେନା, ଭାଗୀରଥୀ ଦଳାଇ, ନାରାୟଣ ପଲାଇ, ବନବାସୀ ମହାପାତ୍ର ମଞ୍ଚାସୀନ ଥିଲେ। ଏହି ସମାବେଶରେ ବ୍ରହ୍ମଗିରିରେ ବିଭିନ୍ନ ଦଳର ନେତାମାନେ ନେତୃତ୍ୱ ନେଇଥିବା ବେଳେ ବ୍ରହ୍ମଗିରିର କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଯାଇ ନାହିଁ। ପାନୀୟ ଜଳ, ଗମନାଗମନ, ଚିଲିକା ସେତୁ, ଚାଷ ଜମିକୁ ପାଣି, ଏହିଭଳି ବିଭିନ୍ନ ସମସ୍ୟାର ସମାଧାନ ହୋଇନାହିଁ। ତେଣୁ ବ୍ରହ୍ମଗିରିର ଜନସାଧାରଣ ଦାଦନ ଖଟିବାକୁ ଯାଉଛନ୍ତି। ନଦୀଠାରୁ କେନାଲ ପର୍ଯ୍ୟନ୍ତ ଦଳ ଭର୍ତ୍ତି ହୋଇଥିବାରୁ ଚାଷ ଜମିକୁ ଚାଷୀମାନେ ପାଣି ମଡ଼େଇବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ବ୍ରହ୍ମଗିରିର ନେତୃତ୍ୱ ପରିବର୍ତ୍ତନ ପାଇଁ ସର୍ବଦଳୀୟ କର୍ମୀମାନଙ୍କ ସହିତ ବୁଦ୍ଧିଜୀବୀ, ସମାଜସେବୀ ଓ ବ୍ରହ୍ମଗିରିର ଜନସାଧାରଣ ନିଜର ନିଷ୍ପତ୍ତି ବଦଳାଇ ବ୍ରହ୍ମଗିରି ବ୍ଲକର ପୂର୍ବତନ ଚେୟାରମ୍ୟାନ ଓ ଜିଲ୍ଲା ପରିଷଦର ସଭ୍ୟ ସ୍ୱର୍ଗତ ରାମଚନ୍ଦ୍ର ପ୍ରଧାନଙ୍କ ସୁପୁତ୍ର ସମାଜସେବୀ ରମେଶ ଚନ୍ଦ୍ର ପ୍ରଧାନଙ୍କୁ ଆସନ୍ତା ସାଧାରଣ ନିର୍ବାଚନରେ ଜିତାଇ ବ୍ରହ୍ମଗିରିର ବିକାଶ ପାଇଁ ବିଧାନସଭାକୁ ଛାଡ଼ିବେ ବୋଲି ଗଣମାଧ୍ୟମକୁ ଜଣାଇଥିଲେ।
ଏଠି ଯେଉଁ ଜନଜାଗରଣ ଯେଉଁ ସଭା ହେଇଥିଲା, ଲକ୍ଷ୍ୟ ହେଉଛି ସମାଜ ସେବା, ଲକ୍ଷ୍ୟ ହେଉଛି ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ଦୁଃଖ ସୁଖରେ ସାଥୀ ହେବା, ଲକ୍ଷ୍ୟ ହେଉଛି ଏ ବ୍ରହ୍ମଗିରିର ସର୍ବାଙ୍ଗୀନ ଉନ୍ନତି କରିବା। ମୋତେ ଲାଗୁଛି, ଆପଣମାନଙ୍କୁ ମୁଁ ଅନେକ ଥର କହିଛି, ବ୍ରହ୍ମଗିରିରେ ଯଦି ବିକାଶ ହେଇଥାନ୍ତା ତାହେଲେ ଏତେ ଯେଉଁ ଥିଲେ ଏଠି ମାନେ ଗୁରୁଜନ ମାନେ, ମା ମାଉସୀ ମାନେ, ଭାଇମାନେ, ଏହାର ପ୍ରମାଣ ଦେଉନି କି ଆପଣମାନଙ୍କ ପାଖରେ ବ୍ରହ୍ମଗିରିରେ ନିର୍ବାଚନ ମଣ୍ଡଳୀ ବିକାଶର ଘୋର ଅଭାବ ଅଛି ବୋଲି? ଦେଖନ୍ତୁ, ପ୍ରତିଶ୍ରୁତି ହେଉଛି, ମୁଁ ଯେମିତି ମୋ ଭାଷଣରେ କହିଥିଲି, ମାନେ ଲୋକ ଭାବୁଥିବେ ମୁଁ ଆସିକିରି କହିକି ପଳେଇବି, କିନ୍ତୁ ସେଇଟା ଆକ୍ଚୁଆଲି ସତ୍ୟତା ନାହିଁ। 2024 ଇଲେକ୍ସନ୍ ପରେ ବି ମୁଁ ଲୋକ ସାଙ୍ଗରେ ଅଛି, ରହିବି। କଥା ରହିଲା ଯେଉଁ ଗାଁରେ ଯେଉଁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କଥା କହୁଛନ୍ତି, ସରକାର ଯେତେ ଯୋଜନା କରିଛନ୍ତି ଆଜ୍ଞା, ଆପଣମାନେ ଦେଖିବେ ସେ ଯୋଜନାର ପ୍ରକୃତ ଯେ ହିତାଧିକାରୀ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚୁନାହିଁ, ସେମାନେ ବହୁତ ଦୁଃଖରେ ଅଛନ୍ତି। ତାର ପ୍ରମାଣ ହେଉଛି ଏଠି ଲୋକମାନଙ୍କର ଉପସ୍ଥିତି। ମୁଁ 57ଟା ପଞ୍ଚାୟତ ବୁଲୁଛି, ସବୁ ଜାଗାରେ ଦେଖୁଛି ଲୋକମାନଙ୍କର ଅବସ୍ଥା ଏଇଭଳି ଅଛି, ଯେଉଁମାନଙ୍କର ଦୈନନ୍ଦିନ ଜୀବନରେ ସେମାନେ ବହୁତ ଅସୁବିଧାରେ ଭୋଗ କରୁଛନ୍ତି। ସରକାର ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେମାନଙ୍କର କ୍ଷୋଭ ଅନେକ ଅଛି। ଆପଣ ଯେମିତି କହିଲେ 5ଟି ସଚିବ ବର୍ତ୍ତମାନ ହେଇଗଲେ 5ଟି ଅଧ୍ୟକ୍ଷ। ଯେତେବେଳେ 30ଟା ଯାକ ଜିଲ୍ଲା ବୁଲୁଥିଲେ, ହଜାର ହଜାର ଲୋକ ସେମାନଙ୍କ ହାତରେ ଗୋଟେ କାଗଜ ଧରଉଥିଲେ। ସେ କାଗଜ ଧରିବାର ଅର୍ଥ କ'ଣ, ତା ଅର୍ଥ ମାନେ କ'ଣ, ତାଙ୍କର ଅଭିଯୋଗ ସେ କାଗଜରେ ଲେଖା ହେଇଛି, ଆପଣମାନେ ଜାଣିଥିବେ କେତେ ହଜାର ଆପ୍ଲିକେସନ୍ ତାଙ୍କ ହାତରେ ଥିଲା ଟୋଟାଲ୍। ଯେତେବେଳେ ପୁରା ଓଡ଼ିଶା ସାରା ବୁଲିଲେ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ କୃଷ୍ଣପ୍ରସାଦ ବ୍ରହ୍ମଗିରି ବ୍ଲକରେ ଅନେକ କାଗଜ ତାଙ୍କ ହାତରେ ଅଛି। ସେ କାଗଜର ହସ୍ତଗତ ହେବାର କାରଣ ହେଉଛି ବ୍ରହ୍ମଗିରିରେ ଅନେକ କିଛି ବାକି ଅଛି, ହେଇନାହିଁ, ଲୋକମାନଙ୍କର କ୍ଷୋଭ ଅଛି, ଲୋକମାନଙ୍କର ଦୁଃଖ ଅଛି, ସେଇଥିପାଇଁ ସେ କାଗଜଟା ଆପ୍ଲିକେସନଟା।
ତ ପ୍ରତିଶ୍ରୁତି ଆଜି ହେଉଛି, ମୋର ଆଶା ମଧ୍ୟ ରହୁଛି, କାମନା ବି କରୁଛି। ତ ରମେଶ ପ୍ରଧାନ ଭଳି ଜଣେ ସୁଗୁଣ ବ୍ୟକ୍ତି, ନିସ୍ୱାର୍ଥପର ବ୍ୟକ୍ତି, ଜଣେ ଭଲ ମଣିଷଙ୍କୁ ଆମେ ଇଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଚାହୁଁଛି। ଆଉ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ସେଇଭଳି ଜଣେ ବ୍ୟକ୍ତିତ୍ୱ ଯଦି ଆସନ୍ତି, ତ ନିଶ୍ଚିତ ବ୍ରହ୍ମଗିରି ଅଞ୍ଚଳର ଯେଉଁ ଦୁର୍ନୀତିଗ୍ରସ୍ତ ବ୍ରହ୍ମଗିରି ଅଞ୍ଚଳ ହେଇଯାଇଛି, ନିଶ୍ଚିତ ଭାବେ ପରିବର୍ତ୍ତନ ହେବ। ଆମେ ତା'ର ବିକଳ୍ପ ଯେଉଁ ଦୁର୍ନୀତି ବିରୁଦ୍ଧରେ ଏକାଠି ହେଇ ତା'ର ବିକଳ୍ପ ଆଶା କରୁଛୁ ରମେଶ ଭାଇଙ୍କ ଠାରୁ। ଆଉ ଆଶା ବି କରୁଛୁ ଆମେ ନିଶ୍ଚିତ ସମସ୍ତେ ସହଯୋଗ କରିବୁ ଯଥାସମ୍ଭବ ଆମ ଦ୍ୱାରା ଯେତିକି ପରିଶ୍ରମ, ଯେତିକି କଷ୍ଟ, ଚେଷ୍ଟା ଯାହା କରିବା ତ ସବୁ ଚେଷ୍ଟା ଏଇଠି ଲଗେଇବୁ ଆମେ ଏଇଭଳି ଜଣେ ବ୍ୟକ୍ତିଙ୍କୁ ଏଇଠି ଜିତେଇବା ପାଇଁକି, ଆମ ବ୍ରହ୍ମଗିରି ଅଞ୍ଚଳ ପରିବର୍ତ୍ତନ ପାଇଁ। ଆଉ ତାଙ୍କର ମଧ୍ୟ ଆମେ ଆଶା ରଖିବୁ ଏଇ ଅଞ୍ଚଳର ଗରିବ ମେହନତି ଆଉ ଏଇ ଅଞ୍ଚଳର ଯେଉଁ ସବୁ ଗରିବ ମାନେ, ଯେଉଁ ଲୋକଙ୍କ ପାଇଁ ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ସୁବିଧା ସହାୟତା ଆସୁଛି ପାଇପାରୁନାହାନ୍ତି, ସେ ସବୁଥିରେ ଆମକୁ ସହଯୋଗ କରି ସବୁ ସମୟରେ ଛିଡ଼ା ହେବେ, ସେ ଆଶା ରଖି ଆମେ ବିକଳ୍ପ ପାଇଁ ଆମେ ବର୍ତ୍ତମାନ ଆସି ସହଯୋଗ ମଧ୍ୟ।